ପାରୁଥିବେ ଆଜ୍ଞା, ଏଇ ଜାଗାରେ କିପରି ବନ୍ୟା ଆଫେକ୍ଟେଡ୍ ଏରିଆ, କିପରି ଭାବରେ ଘରଟି ବୁଡ଼ି ଯାଇଛି ଦେଖିପାରୁଥିବେ ଆପଣ। ଏଇ କ୍ରେନରେ କାମ ଚାଲୁଥିଲା, ସେ ଘରଟି ନିର୍ମିତ ହେଉଥିଲା, କିନ୍ତୁ ଦେଖିପାରୁଥିବେ ବନ୍ୟାରେ ପ୍ରଭାବିତ। ଏପଟେ ଦେଖନ୍ତୁ ଆଜ୍ଞା, ଏପଟେ ପରିବା ଚାଷ କରାଯାଏ, କିନ୍ତୁ ନଈର ଦୃଶ୍ୟ। ଇଏ ହେଉଛି ଆଜ୍ଞା ଖରସ୍ରୋତା ନଦୀ। ଦେଖିପାରୁଥିବେ କେତେ ସୁଅ କେତେ ତେଜରେ ବହି ଯାଉଛି। କିଛି ଲୋକ ଆଜ୍ଞା ଏଠି କୁମ୍ଭୀରକୁ ଦେଖିଛନ୍ତି। ଆଉ ଗୋଟେ ସେପଟୁ ବୁଡ଼ି ବାହାରି ନାହିଁ ତ। ଦେଖନ୍ତୁ ଆଜ୍ଞା, ସେ ନିକଟରେ ଥିବା ସବୁ ଗାଁ ବୁଡ଼ି ଯାଇଛି। ଦେଖନ୍ତୁ ଆଜ୍ଞା, ପାଣିରେ ସୁଅ ଆପଣ ଦେଖୁଛି କେତେ ଭୟଙ୍କର ଭାବରେ ସୁଅ ଯାଉଛି। ଦେଖିପାରୁଥିବେ କେତେ ଭୟଙ୍କର ଭାବରେ ସୁଅ ଉଠି ଯାଉଛି। ୱାଓ, କେତେ ଭୟଙ୍କର ଭାବରେ ସୁଅଟି ଘୁରି ଯାଉଛି, ଦେଖିପାରୁଥିବେ। ପୁରା ମେନ୍ ପଏଣ୍ଟରୁ ଆସୁଛି ଭଲ। ଭୟଙ୍କର ଭାବରେ ଦେଖିପାରୁଥିବେ କେତେ ରିସ୍କ ନେଇକି ଆମେ ଖସୁଛୁ ତଳକୁ। ଦେଖନ୍ତୁ, ଦେଖିପାରୁଥିବେ ସେ ଇଟା ବାଟିକୁ ଆଉ ସେ ଘରଟିକୁ କିପରି ଭାବରେ ବନ୍ୟାରେ ବୁଡ଼ି ଯାଇଛି। ସିରିୟସଲି କହୁଛି ଆଜ୍ଞା, ସ୍କୁଲ ବୁଡ଼ି ଯାଇଛି। ଦେଖନ୍ତୁ ଆଜ୍ଞା, ସ୍କୁଲ ହିଁ ବନ୍ୟାରେ ବୁଡ଼ି ଯାଇଛି। ଦେଖନ୍ତୁ ଆଜ୍ଞା, ଏ ସ୍କୁଲଟି ବନ୍ୟାରେ ବୁଡ଼ି ଯାଇଛି, ପିଲା ଆଉ ଆସୁନାହାନ୍ତି, ଯାଇ ହେବନି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏଇଠି ଗୋଟେ ଘାଟ ଥିଲା ଯେଉଁଟାକି ଏବେ ବୁଡ଼ି ଯାଇଛି, ଲକ୍ଷ୍ୟ କରିପାରୁଥିବେ। ଏପଟେ ଗୋଟେ ଡଙ୍ଗା ଯେଉଁଟାକି ମାଛ ଧରିବା ପାଇଁ ବ୍ୟବହାର କରାଯାଏ। ଦେଖନ୍ତୁ ଆଜ୍ଞା, ସେ ଜାଗା ଏତେ ଜୋରେ କ'ଣ ପାଇଁ ହଲୁଛି? କିଛି ତ ଗୋଟେ ଅଛି ଆଜ୍ଞା। ଆଜ୍ଞା ଦେଖନ୍ତୁ କେତେ ଜୋରସେ ପାଣି ହଲୁଛି, ଦଳଟି ହଲୁଛି, ଲାଗୁଛି ଯେମିତି ସେଠି କୁମ୍ଭୀର। ନା ଆଜ୍ଞା, ଏଠି ପାଣି ଯାଉଥିବାରୁ ସେମିତି ହଲୁଛି। ପୁଣି ଥରେ ଦେଖେଇ ଦେଉଛି ଆଜ୍ଞା, ଇଏ ହେଉଛି ଗୋଟେ ବିଦ୍ୟାଳୟ ଯାହାକି ପାଣିରେ ବୁଡ଼ି ଯାଇଛି ଆଜ୍ଞା। ଆମେ ସେ ସ୍କୁଲ ପାଖକୁ ଯାଉଛୁ, କ'ଣ ଅଛି ତାର ପରିସ୍ଥିତି ସବୁ କିଛି ଦେଖିବା, ଆମ ସହିତ ବନି ରୁହନ୍ତୁ। ଦୀର୍ଘ 10 ଦିନ ହେଲା ସ୍କୁଲଟି ବନ୍ଦ ଅଛି, ଛୁଆଙ୍କର ପାଠ ପଢ଼ା ସବୁ ମରିଛି ପଡ଼ୁଛନ୍ତି। ଇହି ଆରେ, ଏଠି କୁମ୍ଭୀର ଭୟ ଅଛି। ଦେଖିପାରୁଥିବେ ଆଜ୍ଞା, ସ୍କୁଲର ଓପନିଂ ଗେଟ୍ ସବୁ ବୁଡ଼ି ଯାଇଛି। ଦେଖନ୍ତୁ ଏଠାକାର ଦୃଶ୍ୟ, ଦେଖନ୍ତୁ କେତେ ଭୟଙ୍କର ଦୃଶ୍ୟ। ପିଲାମାନେ ଆସନ୍ତି ପଢ଼ିବା ପାଇଁ, କିନ୍ତୁ ଆସିପାରୁନାହାନ୍ତି। କ୍ରିକେଟ ଗ୍ରାଉଣ୍ଡ କିନ୍ତୁ କ'ଣ ହେଇଛି, ଏ ବର୍ଷା ବାତ୍ୟାରେ ବୁଡ଼ି ଯାଇଛି। ଦେଖିପାରୁଥିବେ ଆଜ୍ଞା, କୁମ୍ଭୀର ପ୍ରତି ସାବଧାନ ହୋର୍ଡିଂ ମରା ହେଇଛି। ଦେଖିପାରୁଥିବେ ଆଜ୍ଞା ଏଠାକାର ଦୃଶ୍ୟ। ରୋଡ଼ରେ ଯାଉଛେ, କିନ୍ତୁ ରୋଡ଼ ସାଇଡ଼ରେ ଦୃଶ୍ୟ ଦେଖନ୍ତୁ, ସବୁ କିଛି ବୁଡ଼ି ଯାଇଛି।
କାଳିଜାଇର ସନ୍ଧ୍ୟା ଆଜି ଆମେ ଆପଣମାନଙ୍କୁ ଦେଖେଇବୁ।
ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ଆଜ୍ଞା।
ଦେଖିବେ ନାହିଁ ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଏଠି ମାଉସୀର ଦୋକାନ ଦେଖନ୍ତୁ, ତା ତଳେ ପାଣି ବୁଡ଼ି ଯାଉଛୁ। ଆମ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଜ୍ଞା, ରୁହନ୍ତୁ ଆଜ୍ଞା। ଅନ୍ଧାର
ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଦେଖି
ଦେଖନ୍ତୁ, ମୋବାଇଲ ଚାର୍ଜ ସରିବା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଦେଖେଇବୁ। ଦେଖିପାରୁଥିବେ ଆଜ୍ଞା କିପରି ଭାବରେ ଗଛ ବଢ଼ି ଯାଇଛି, ଗଛ ବୁଡ଼ି। ସୁନ୍ଦର ଦୃଶ୍ୟକୁ ଦେଖନ୍ତୁ ଆଜ୍ଞା, ସନ୍ଧ୍ୟାକାଳୀନ ଦୃଶ୍ୟ ଆଜ୍ଞା। ଆପଣଙ୍କୁ ନିମନ୍ତ୍ରଣ କରୁଛି, ଆସନ୍ତୁ। ଏଠାକାର ଲୋକାଲ ଲୋକକୁ ଦେଖନ୍ତୁ ଆଜ୍ଞା, କିପରି ଭାବରେ ଏଠି ସେମାନେ ଯିବା ଆସିବା କରୁଛନ୍ତି ଆଜ୍ଞା। ଆଜ୍ଞା, ଇଏ ହେଉଛି ବରଗଛ ଆଜ୍ଞା। ଦେଖିପାରୁଥିବେ କେତେ ଟିପିକାଲ ଜାଗାରେ ଆମେ ପହଞ୍ଚି ଯାଇଛୁ, କ୍ରିଟିକାଲ ଜାଗାରେ ଆମେ ପହଞ୍ଚି। ଆଜ୍ଞା ଦେଖନ୍ତୁ, ଭୂତ ଭୂତ ଭୂତ, ଗଛର ଭୂତ ଆଜ୍ଞା। ଆଜ୍ଞା, ଆମେ ବଚିକି ପଳଉଛୁ ଆଜ୍ଞା। ଆଜ୍ଞା, ଆପଣ ଭିଡ଼ିଓ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭୂତ ସହିତ ଆମେ ଦେଖା କଲୁ। ଆଗ ଦେଖନ୍ତୁ ଆଜ୍ଞା, ଭୂତ ଦିଟା ଯାଉଛନ୍ତି। ଇଏ ହେଉଛି ଗାଁ ନାଗପଡ଼ା ଆଜ୍ଞା। ଏଠି ଖାଲି ନାଗ ସାପ। ଏପଟେ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଦୃଶ୍ୟ ନାଗପଡ଼ାର।